ବ୍ରହ୍ମପୁର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଶତାଧିକ ଲୋକ ଏକାଠି ହୋଇ ଯୋଗ ଦିବସ ଅବସରରେ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ସାମୂହିକ ଯୋଗ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ସୁସ୍ଥ ରହିବାକୁ ହେଲେ ଯୋଗର ନିତାନ୍ତ ଆବଶ୍ୟକତା ରହିଛି। ତେଣୁ ଯୋଗ କରିବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ମଧ୍ୟ କରାଯାଇଛି। ବ୍ରହ୍ମପୁର ଷ୍ଟାଡିୟମ୍ ଠାରେ ପତାଞ୍ଜଳୀ ଯୋଗ ସମିତି ଓ ଭାରତ ସ୍ୱାଭିମାନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ଏହା ସହିତ ଉତ୍ତରେଶ୍ୱର ମନ୍ଦିର, ନୀଳକଣ୍ଠ ନଗର, ଇଞ୍ଜିନିୟରିଂ ପଡ଼ିଆରେ ଯୋଗ ଦିବସ ପାଳିତ ହୋଇଛି। ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜନ କରାଯାଇଥିବା ଉତ୍ସବରେ ବ୍ରହ୍ମପୁର ପତଞ୍ଜଳୀ ଯୋଗ ସମିତିର ଗୁରୁ ସୁବ୍ରତ ପୂଜାରୀ ଉପସ୍ଥିତ ଥିଲେ।
ସବୁ ମା ମାନେ ଇଣ୍ଟରେଷ୍ଟେଡ ହେଇକି ରାତିରୁ ଉଠିକି ସବୁଦିନ ଅଧଘଣ୍ଟେ, ଘଣ୍ଟେ, 30 ମିନିଟ୍ ନିଜେ କରନ୍ତୁ, ନିଜ ପିଲାମାନଙ୍କୁ, ନିଜ ହଜବେଣ୍ଡ, ମାନେ ଘରର ସମସ୍ତଙ୍କୁ କରିକି କରିବା ଦରକାର। ନିଜ ଡେଭଲପମେଣ୍ଟ ସଙ୍ଗେ ସଙ୍ଗେ ନିଜ ପରିବାର ବି ଡେଭଲପମେଣ୍ଟ ହବ।
ମୁନି ଋଷିମାନଙ୍କର ଦେନ୍ ଭାରତ ବର୍ଷକୁ ଯୋଉ ଯୋଗର ବାର୍ତ୍ତା ଆମର ଥିଲା, ସେଇ ଯୋଗ ଆମେ ବିଶ୍ୱ ଦରବାରରେ ପରିଚିତ ହୋଇଯାଇଛନ୍ତି ଭାରତବାସୀ, ଯଦ୍ୱାରା କି ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକ ଯୋଗ କରିପାରୁଛନ୍ତି ଆଉ ସେଇ ଯୋଗ ଦ୍ୱାରା ସେ ସୁସ୍ଥ ରହିଛନ୍ତି। ସୁସ୍ଥ ରହିବା ଦ୍ୱାରା ତାଙ୍କର ପରିବାର ସମୃଦ୍ଧ ହୋଇଛନ୍ତି।
ଯୋଗ ତ ଏବେ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଗଲାଣି। ତେବେ ମୁଁ ସଂକ୍ଷିପ୍ତରେ କହିବି ଯେ ଯୋଗ ହିଁ ଜୀବନ, ଯୋଗ ବିନା ଜୀବନ ଅଧୁରା।